ନମସ୍କାର, ଫ୍ରମ୍ ପିଜା ଟୁ ଡାଲ ଚାଉଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ଏ ବେଙ୍ଗଲୀ ଷ୍ଟାଇଲ୍ ଭାପା ରୋହି ମାଛର ରେସିପି। ୟା ମାନେ ହେଉଛି ବାମ୍ଫ ଦିଆ ରୋହି ମାଛ ତରକାରୀ। ୟାର ଟେଷ୍ଟ ବହୁତ ହି ଅଲଗା ଆଉ ଏଇଟା ସୋରିଷ ଆଉ ପୋସ୍ତ ବଟା ଦେଇକି କରାହେଇଛି, ତ ଏଇଟାର ବହୁତ ହି ୟୁନିକ୍ ଟେଷ୍ଟ ଆସେ। ତ ନିହାତି ଏଇ ରେସିପିକୁ ଥରେ ଟ୍ରାଏ କରନ୍ତୁ। If you want to see this recipe in English, then check out the I button on the top right corner. First ମୁଁ ଏଠି ଗୋଟେ ବାଉଲରେ ନେଇଛି 2 ଗ୍ଲାସ୍ ପାଣି ଆଉ ସେଥିରେ ଦେଇଦେଇଛି ଅଧା ଲେମ୍ବୁର ରସ ଆଉ 1 ଟିସ୍ପୁନ୍ ଲୁଣ। ଏସବୁକୁ ଏବେ ଭଲ ଭାବରେ ଗୋଳେଇକି ମିଶାଇ ଦେବା। ତାପରେ ଏଥିରେ ଆମେ ମାଛ ପିସ୍ ଗୁଡ଼ିକୁ ଦେଇଦେବା। ମୁଁ ଏଠି ରୋହି ମାଛ ୟୁଜ୍ କରିଛି, ୟୁଜୁଆଲି ଏଇଟା ଇଲିଶି ମାଛରେ କରାଯାଏ। ମୁଁ ଏଠି 5ଟା ମାଛ ପିସ୍ ନେଉଛି। ମାଛକୁ ଏଥିରେ ଦେଇକି ଏମିତି 30 ମିନିଟ୍ ବା ନେକ୍ସଟ ୟୁଜ୍ କଲା ଯାଏଁ ରଖିଦେବା। ୟା ଫଳରେ ଆମର ଆଇଁଷ ବାସ୍ନା ଟିକେ କମ୍ ଆସେ ମାଛରୁ। ଏବେ ଆମେ ଗୋଟେ ବ୍ଲେଣ୍ଡର ଜାର୍ରେ ଦେବା 1 ଟିସ୍ପୁନ୍ ହଳଦିଆ ସୋରିଷ, 1 ଟିସ୍ପୁନ୍ କଳା ସୋରିଷ ଆଉ 1 ଟିସ୍ପୁନ୍ ପୋସ୍ତ ଦାନା। ଏବେ ଏସବୁକୁ ପାଣି ଆଡ଼୍ ନ କରିକି ଆଗ ସେମିତି ଚୁରି ନେବା। ତାପରେ ଏଥିରେ ଦେବା 3ଟି କଞ୍ଚା ଲଙ୍କା, 1 ଟେବୁଲ୍ ସ୍ପୁନ୍ ପାଣି। ଏବେ ୟାକୁ ଗ୍ରାଇଣ୍ଡ କରିକି ଏମିତି ପେଷ୍ଟ ବନେଇ ନେବା। ଏ ପେଷ୍ଟଟା ଆମର ଏମିତି ସ୍ମୁଥ୍ ହେବା ଦରକାର। ଏବେ ଏଇ ପେଷ୍ଟକୁ ଆମେ ଗୋଟେ ଷ୍ଟିଲ୍ କଣ୍ଟେନର ବା ଷ୍ଟିଲ୍ ଜାଗାକୁ କାଢ଼ି ନେବା। ଆପଣ ଯେଉଁ ଜାଗାଟା ୟୁଜ୍ କରିବେ ତାର ଗୋଟେ ଟାଇଟ୍ ଲିଡ୍ ବି ହେବା ଦରକାର, ସେଇଟା ଯାହାହେଲେ ବି ମେକ୍ ସିଓର କରିବେ। ଏବେ ଏଥିରେ ଦେବା 3 ଟେବୁଲ୍ ସ୍ପୁନ୍ ଦହି, ସ୍ୱାଦ ଅନୁସାରେ ଲୁଣ, ଅଧା ଟିସ୍ପୁନ୍ ହଳଦୀ ଗୁଣ୍ଡ ଆଉ ଏସବୁକୁ ଭଲ ଭାବରେ ଗୋଳେଇକି ମିଶାଇଦେବା। ତାପରେ ଏଥିରେ ଆମେ ଯେଉଁ ମାଛ ପିସ୍ ଗୁଡ଼ିକୁ ଭିଜେଇକି ରଖିଥିଲେ ସେଇ ମାଛ ପିସ୍କୁ କାଢ଼ିକି ଦେଇଦେବା। ମାଛକୁ ଏଠି ଭଜା ଯାଏନି, ଏଇଟା ଏମିତି ହିଁ ବାମ୍ଫରେ କୁକ୍ ହୁଏ। ତାପରେ ଏଇ ଯେଉଁ ଆମର ମସଲା ଅଛି ସେଇଟାକୁ ଭଲ ଭାବରେ ମାଛ ସହିତ କୋଟ୍ କରି ନେବା। ତାପରେ ୟା ଉପରେ ଗୋଟେ ଗୋଟେ କଞ୍ଚା ଲଙ୍କାକୁ ମୁଁ ଏମିତି ଚିରିକି ଦେଇଦେଉଛି। ତାପରେ ଉପରୁ ଆଉ 1 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେଇଦେବା। ଏବେ ଆଗର ଲିଡ୍କୁ କଭର୍ କରି ନେବା। ତାପରେ ମୁଁ ଏଠି ବାମ୍ଫ ଦେବା ପାଇଁ ଗୋଟେ କଡ଼େଇରେ ଏମିତି ଗୋଟେ ଷ୍ଟାଣ୍ଡ ରଖିନେଇଛି। ତାପରେ ଆମେ ଯେଉଁ ମାଛ ରଖିଥିଲେ ସେ ଷ୍ଟିଲ୍ ଡବାକୁ ଷ୍ଟାଣ୍ଡ ଉପରେ ରଖିକି ତଳେ ଗରମ ପାଣି ଦେଇଦେବା, ଯେମିତିକି ଏଇଟା ଜଷ୍ଟ ତାର ଷ୍ଟିଲ୍ ଡବାର ତଳଟାକୁ ଟଚ୍ କରୁଥିବ। ତାପରେ ଏକୁ କଭର୍ କରିକି 20-25 ମିନିଟ୍ ବାମ୍ଫରେ କୁକ୍ ହେବାକୁ ଛାଡ଼ିଦେବା। ତାପରେ ଗ୍ୟାସ୍ ବନ୍ଦ କରିକି 10 ମିନିଟ୍ ୟାକୁ ଏମିତି ହିଁ ଥଣ୍ଡା ହେବାକୁ ଛାଡ଼ିଦେବା। 10 ମିନିଟ୍ ପରେ ତାକୁ ବାହାର କରିକି ତାର ଲିଡ୍କୁ କେୟାରଫୁଲି ହଟେଇ ଦେବା। ଏବେ ଆମର ମସଲା ବି ଭଲ ଭାବରେ କୁକ୍ ହେଇଯାଇଛି ଆଉ ମାଛ ବି ପୁରା ବଢ଼ିଆ ଭାବରେ ସିଝି ଯାଇଛି। ମାଛଟା ଆମର ଖାଲି ଷ୍ଟିମ୍ରେ ହିଁ କୁକ୍ ହେଇଛି, ସେଥିପାଇଁ ଟିକେ ଅଧିକ ଟାଇମ୍ ମୁଁ ଏଠି ବି ଷ୍ଟିମ୍ କୁକ୍ କରିଥିଲି, 20-25 ମିନିଟ୍ ୟୁଜ୍ କୁକ୍ କରିଥିଲି ୟାକୁ। ଦେଖନ୍ତୁ, ଆମର ଏଇ ରୋହି ମାଛର ଭାପାଟା ଏବେ ରେଡ଼ି ହେଇଯାଇଛି। ଏଇଟା ଭାତ ସହିତ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଏହାର ପୁରା ସୋରିଷର ଟେଷ୍ଟଟା ବହୁତ ହି ବଢ଼ିଆ ଲାଗେ। ତ ନିହାତି ଏଇ ରେସିପିକୁ ଥରେ ଟ୍ରାଏ କରନ୍ତୁ ଆଉ ମୋତେ ଜଣାନ୍ତୁ କି କେମିତି ହେଇଥିଲା। ଯଦି ଆପଣଙ୍କୁ ରେସିପିଟି ପସନ୍ଦ ଆସିଲା, ଏଇ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching. Goodbye.